ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସ ତରଫରୁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ମୁଁ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତଙ୍କର ଏଇ ନୂତନ ବର୍ଷଟି ମଙ୍ଗଳମୟ ହେଉ। ତ ଚାଲନ୍ତୁ, ଏଇ ନୂତନ ବର୍ଷରେ ମୁଁ କିଛି ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କୁ ବହୁତ ମାତ୍ରାରେ। ଆଉ ଯଦି ଚ୍ୟାନେଲରେ ଆଜି କିଏ ନୂଆ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ ଭାବେ କରିବେ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଏମିତିଆ ଭିଡ଼ିଓ ଯେବେବେଳେ ବି ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା।
ଆସନ୍ତୁ, ଆଜି ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଛି ଅଜଣା କଥା ଆମେ ଜାଣିବା। ବହୁତ ଲୋକକୁ ଜଣାଥିବ ଆଉ ବହୁତ ଲୋକ ମଧ୍ୟ ଜାଣିନଥିବେ। ନୂଆ ବର୍ଷ ଉପଲକ୍ଷେ ମୁଁ ନେଇକି ଆସିଛି ଜଗନ୍ନାଥଙ୍କ କିଛି ଟପିକ୍। ମହାପ୍ରଭୁ ଜଗନ୍ନାଥଙ୍କ ରୋଷେଇ ଘରେ ଯେଉଁ ଚାଉଳ ରଖାଯାଏ, ସେଇ ଚାଉଳକୁ ଅମୁଣିଆ ଅନ୍ନ ବୋଲି କହନ୍ତି। ପୁଣି ସେଇ ଚାଉଳକୁ ରନ୍ଧା ସରିଲା ପରେ ତାକୁ କୁହାଯାଏ ଅନ୍ନ। ସେଇ ଅନ୍ନକୁ ରୋଷେଇ ଘରୁ ବାହାରକୁ ଅଣାଗଲେ ତାକୁ କୁହାଯାଏ ଛେକ। ସେଇ ଛେକକୁ ଭୈରବୀ ଚକ୍ରରେ ରଖାଗଲେ ତାକୁ କୁହାଯାଏ ଭୋଗ। ପୁଣି ସେଇ ଭୋଗକୁ ତିନି ଠାକୁରଙ୍କ ପାଖରେ ଲଗାଗଲେ ତାକୁ କୁହାଯାଏ ନୈବେଦ୍ୟ। ପୁଣି ସେଇ ନୈବେଦ୍ୟକୁ ବିମଳା ଠାକୁରାଣୀଙ୍କ ପାଖରେ ଲଗାଗଲେ ତାକୁ କୁହାଯାଏ ମହାପ୍ରସାଦ। ସେଇ ମହାପ୍ରସାଦକୁ ପଞ୍ଚ ପରମେଶ୍ୱରଙ୍କ ପାଖରେ ଲଗାଗଲେ ତାକୁ କୁହାଯାଏ କୈବଲ୍ୟ। ପୁଣି ସେଇ କୈବଲ୍ୟକୁ ଭକ୍ତମାନଙ୍କ ପାଖରେ ବଣ୍ଟାଗଲେ ତାକୁ କୁହାଯାଏ ଅଭଡ଼ା। ସେହି ଅଭଡ଼ାର କିଛି ଅଂଶକୁ ଶୁଖେଇକି ରଖିଲେ ତାକୁ କୁହାଯାଏ ନିର୍ମାଲ୍ୟ। ତ ଆପଣମାନେ ଜାଣିଲେ ଏଇ ଜଗନ୍ନାଥଙ୍କ ଚାଉଳରୁ କେମିତି ଅଭଡ଼ା ଆଉ ନିର୍ମାଲ୍ୟ ହେଉଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରିବେ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ କ'ଣ ଯଦି ବି ଜାଣିବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିବେ।
ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିବେ। ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍।